ବଲାଙ୍ଗୀର ପାଟଣାଗଡ଼ରେ ଚାଞ୍ଚଲ୍ୟ। ଘର ଭିତରେ ଗୋଟିଏ ପରିବାରର 6 ଜଣଙ୍କର ମୃତଦେହ। ସମସ୍ତଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ କଲା ପୋଲିସ। ଆତ୍ମହତ୍ୟା ନା ହତ୍ୟା, ତାକୁ ନେଇ ଚର୍ଚ୍ଚା। ତଦନ୍ତ ପାଇଁ ଡକାଗଲା ସାଇଣ୍ଟିଫିକ୍ ଟିମ୍। ସମ୍ବଲପୁର ବୁର୍ଲାରେ ଗୋଟିଏ ପରିବାର ଉପରେ ସଂଘବଦ୍ଧ ଆକ୍ରମଣ। ଦୁଇ ଭାଇ ମୃତ, 3 4 ଜଣଙ୍କୁ ଅଟକ ରଖି ବୁର୍ଲା ପୋଲିସର ପଚରାଉଚରା। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍। ଗଞ୍ଜାମ ପୁରୁଷୋତ୍ତମପୁର ସୁନା ଚୋରି ଘଟଣାର ପର୍ଦ୍ଦାଫାଶ। 10 ଅଭିଯୁକ୍ତ ଏବଂ ଚୋରି ସୁନା କିଣିଥିବା 5 ଜଣଙ୍କୁ ଗିରଫ କଲା ପୋଲିସ। ମାସେ ତଳେ ବ୍ୟବସାୟୀ ସୁରେନ୍ଦ୍ରନାଥ ନାୟକଙ୍କ ଘରୁ ଚୋରି ହୋଇଥିଲା 6.5 କେଜି ସୁନା। ଅନଲାଇନ୍ ନ୍ୟୁଜ୍ ପୋର୍ଟାଲ ଓ ଓଟିଟି ପ୍ଲାଟଫର୍ମ ପାଇଁ ଆସିବ ସ୍ୱତନ୍ତ୍ର ନିୟମ। ନିୟନ୍ତ୍ରଣ ପାଇଁ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଅଧୀନରେ ଗଠନ ହେବ ନିୟନ୍ତ୍ରକ ସଂସ୍ଥା। କେନ୍ଦ୍ର ସରକାର ଜାରି କଲେ ନିର୍ଦ୍ଦେଶନାମା। ବିହାରରେ ପୁଣି ଥରେ ନୀତିଶ ସରକାର। ଏନଡିଏକୁ ସ୍ପଷ୍ଟ ବହୁମତ ପରେ ଜେଡିୟୁ କ୍ୟାମ୍ପରେ ଖୁସିର ଲହରୀ। ବିଭିନ୍ନ ସ୍ଥାନରେ ଲାଗିଲା ନୀତିଶଙ୍କ ପୋଷ୍ଟର। ଭଲ ପ୍ରଦର୍ଶନ ସତ୍ତ୍ୱେ 110ଟି ସିଟ୍ରେ ଅଟକିଲା ମହାଗଠବନ୍ଧନ। ଉପନିର୍ବାଚନ ରେଜଲ୍ଟରେ ବିଜେଡିର ସନ୍ତୋଷ ପ୍ରକାଶ। ପ୍ରତାପ ଜେନା କହିଲେ, ବିକାଶ, ସୁଶାସନ ଓ ନବୀନ ମନ୍ତ୍ର ଜିତିବାର କାରଣ। ବିଜେପି କହିଲା, ପରାଜୟରେ ହେବ ସମୀକ୍ଷା। ସେପଟେ ପରାଜୟ ପାଇଁ ଦଳର ଅନ୍ତର୍ଘାତୀ କାମକୁ ଦାୟୀ କଲେ ସୁର ରାଉତରାୟ। ରାଜ୍ୟରେ ଆଉ 15 ଜୀବନ ନେଲା କରୋନା। ଦିନକରେ 1220 ପଜିଟିଭ ଚିହ୍ନଟ। ସେପଟେ ଦେଶରେ ଗୋଟିଏ ଦିନରେ 44,281 ଆକ୍ରାନ୍ତ ଚିହ୍ନଟ, 512 ମୃତ୍ୟୁ। ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ବେଶ ତିଆରି କରୁଛନ୍ତି କାରିଗର। ସେପଟେ ନାଗାର୍ଜୁନ ବେଶକୁ ନେଇ ଆଜି ଅପରାହ୍ନରେ ଶ୍ରୀମନ୍ଦିର ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏବଂ ମୁମ୍ବାଇ ଇଣ୍ଡିଆନ୍ସକୁ ରେକର୍ଡ ପଞ୍ଚମ ଆଇପିଏଲ୍ ଟାଇଟଲ। ଦିଲ୍ଲୀ କ୍ୟାପିଟାଲ୍ସକୁ 5 ୱିକେଟରେ ହରାଇ ଚାମ୍ପିୟନ ହେଲା ରୋହିତ ଆଣ୍ଡ କୋ। ଦିଲ୍ଲୀର ପ୍ରଥମ ଥର ଚାମ୍ପିୟନ ସ୍ୱପ୍ନ ଧୂଳିସାତ।